ଅଘଟଣ ଘଟିଲା, ହେଲେ କାର୍ଯ୍ୟାନୁଷ୍ଠାନ କାହିଁ? ବାଣ ବିସ୍ଫୋରଣ ଘଟଣାରେ କିଏ ହେବ ଉତ୍ତରଦାୟୀ? ବିନା ଅନୁମତିରେ କିଏ ଫୁଟାଉଥିଲା ବାଣ? ପୁରୀ ନରେନ୍ଦ୍ର ପୋଖରୀ ବାଣ ବିସ୍ଫୋରଣରେ ମୃତକଙ୍କ ସଂଖ୍ୟା 8ରେ ପହଞ୍ଚିଛି। ତେବେ ଜଣେ ପରେ ଜଣେ ଆହତଙ୍କ ମୃତ୍ୟୁର ଖବର ପହଞ୍ଚିବା ପରେ ଯେମିତି ସ୍ତବ୍ଧ ହୋଇଯାଇଛି ସାରା ଅଞ୍ଚଳ। ଶୋକାକୁଳ ପରିବେଶ, ଭିଜିଲା ଆଖି, ଶୁଖିଲା ମୁହଁ। କେଉଁ ଅବେଳା ଡାକି ଆଣିଥିବା ଅଘଟଣ ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଗୋଟିଏ ପରେ ଗୋଟିଏ ମୃତ୍ୟୁର ଖବର ଆସୁଛି। କିଏ କୁନି ଝିଅକୁ ହରାଇଛି ତ ଆଉ କିଏ ବଢ଼ିଲା ପୁଅ ହରାଇଛି। ପୁରୀ ଦେବୀଘାଟ ଓ ଖଣ୍ଡିଆବନ୍ଧ ଅଞ୍ଚଳରେ ଯେମିତି 2 ଦିନ ହେଲାଣି କାହା ପେଟକୁ ଦାନା ଯାଇନି। ଆଖି ବୁଜି ଦେଇଥିବା ପିଲାଙ୍କ କଥା ବାହୁନି ବାହୁନି କେବଳ ଲୁହ ଗଡୁଛି। ବାଣ ବିସ୍ଫୋରଣ ଘଟଣାରେ କୁମ୍ଭାରପଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଅଘଟଣର କାରଣ ଖୋଜୁଛି ପୋଲିସ। ଅନ୍ୟପଟେ ପୁରୀ, ଭୁବନେଶ୍ୱର ଓ କଟକର ବିଭିନ୍ନ ହସ୍ପିଟାଲରେ ଏବେ ବି ପ୍ରାୟ 24 ଜଣଙ୍କର ଚିକିତ୍ସା ଚାଲିଛି। ଆହତମାନଙ୍କର ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେହିପରି ଘଟଣାର ପୁନରାବୃତ୍ତି ଯେମିତି ନ ହେବ, ସେଥିପାଇଁ ସଜାଗ ରହିବାକୁ ପ୍ରଶାସନ ତତ୍ପର ରହିଛି ବୋଲି ସୂଚନା ଦିଆଯାଇଛି। ସେପଟେ ଜାତୀୟ ମାନବାଧିକାର କମିଶନର ମାମଲା ରୁଜୁ, ପ୍ରତ୍ୟେକ କ୍ଷତିଗ୍ରସ୍ତଙ୍କୁ 30 ଲକ୍ଷ ଟଙ୍କାର ସହାୟତା ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.